ଲଗ୍ନଜିତ ବାବୁ, ଗୁଡ୍ ଇଭିନିଂ, welcome, ସ୍ୱାଗତମ। ଆପଣ ତ ଆସିଛନ୍ତି ଆଉ ଦର୍ଶକମାନେ ଆପଣଙ୍କୁ ଚିହ୍ନିଗଲେଣି। ବହୁତ ବାର୍ତ୍ତା ବି ଆସୁଛି ଯେ ଲଗ୍ନଜିତ ବାବୁଙ୍କ ଉପରେ ଆହୁରି ଅଧିକରୁ ଅଧିକ ପ୍ରୋଗ୍ରାମ କାହିଁ ହେଉନାହିଁ। ଆମେ ସବୁ ଟିପିକି ରଖିଛୁ, ପଛରେ ନାଁ ସବୁ କହିବୁ, ଲୋକମାନଙ୍କର ପ୍ରଶ୍ନ କ'ଣ ଅଛି। ଆଉ ଯେହେତୁ ପ୍ରଶ୍ନର ଉତ୍ତର ଆପଣ ଏତେ ସିଧାସଳଖ, ଏତେ ସରଳ ଭାବେ ଦେଇଛନ୍ତି ଯେ କିଛି ଲୋକ ଆଉ ଅଧିକ ଅବୁଝା ନାହାନ୍ତି, ସମସ୍ତେ ବୁଝିପାରି ଖୁସି ହେଇଛନ୍ତି, ଆମକୁ ଧନ୍ୟବାଦ ଜଣାଇଛନ୍ତି। ଆମେ ସେ ଧନ୍ୟବାଦ ଆପଣଙ୍କୁ ଜଣାଇ ଦେଉଛୁ।
ଆଜ୍ଞା, ବହୁତ ବହୁତ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ, ଆଉ ଏତେ ଭଲ ପାଇବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।
ଆଉ ଆଜି ଆମେ ପୁଣି ଗ୍ରହଣରେ ପାଇଛୁ ଲଗ୍ନଜିତ ବାବୁଙ୍କୁ। ତାଙ୍କର ବ୍ୟସ୍ତବହୁଳ ଜୀବନରୁ ଆମ ପାଇଁ ସେ ସମୟ କାଢ଼ିକି ଆସିଛନ୍ତି। ଯେହେତୁ ସେ ଜଣେ ସାଇବର ଠକାମି ବିରୁଦ୍ଧରେ ଯେଉଁ ସଂଗ୍ରାମ ତାଙ୍କର ଚାଲିଛି, ଯେଉଁ ସୂତ୍ର ସେ କାଢ଼ିଛନ୍ତି ଏବଂ ସାଇବର ଠକାମିର ଆମେ କେଉଁ କେଉଁ ସୁରକ୍ଷାମୂଳକ ପଦକ୍ଷେପ ନେବା ସେ ବିଶାରଦ ସେ ହେଇଛନ୍ତି ଏବଂ ସେ ଆପଣମାନେ ଖୁସି ହେବେ ଜାଣିଲେ। ଆରଥର ମୁଁ ଆପଣଙ୍କୁ କହିପାରିନଥିଲି, ପୋଲିସ ବାହିନୀ ଏବଂ ଗୁଇନ୍ଦା ବାହିନୀ ଏବଂ ବିଭିନ୍ନ ତଦନ୍ତ ସଂସ୍ଥା ତାଙ୍କୁ ପରାମର୍ଶଦାତା ହିସାବରେ ଅନେକ ସମୟରେ ନିୟୋଜିତ କରନ୍ତି। ଆମେ ସେଥିପାଇଁ ଅଧିକ ଗର୍ବିତ ଯେ ସେ ଆମ ଗ୍ରହଣରେ ଅଛନ୍ତି। ଲଗ୍ନଜିତ ବାବୁ, ଆଜି ଆମେ ତ ବହୁତ କଥା ଆପଣ କହିବେ, ଶୁଣିବା ଏବଂ ସରଳ କଥା, ସମୟ କମ୍ ଭିତରେ ବହୁତ ବାର୍ତ୍ତା ଦେବେ। ଖାଲି ଲୋକମାନେ ମଝିରେ ପ୍ରଶ୍ନ କରିଥିଲେ ଯେ ATM ପ୍ରଶ୍ନ କାହିଁ ବହୁତ ନାହିଁ, କିନ୍ତୁ କ୍ରେଡ଼ିଟ୍ କାର୍ଡ଼ ଉପରେ ପ୍ରଶ୍ନ ଅଛି ଯେ କ୍ରେଡ଼ିଟ୍ କାର୍ଡ଼ ଉପରେ ତାଙ୍କର ସୁରକ୍ଷା କେତେ କେତେ ନିଶ୍ଚିତ ସେମାନେ ରହିପାରିବେ ଯେ ଗୋଟେ କ୍ରେଡ଼ିଟ୍ କାର୍ଡ଼ ପାଖରେ ଥିବା ପର୍ଯ୍ୟନ୍ତ ସୁରକ୍ଷିତ, ହଜିଗଲେ ସୁରକ୍ଷିତ କି ନୁହେଁ?
ହଁ, ମାନେ ଆପଣ ଯେଉଁ କଥାଟି କହିଲେ ଯେ ଆମେ ଯେତେବେଳେ କ୍ରେଡ଼ିଟ୍ କାର୍ଡ଼ କଥା ହେବା ଅର୍ ହେଉଛେ, ଆମେ ATMଟାକୁ ତା ଦେହରୁ ଅଲଗା କରିଦେଇ ପାରିବାନି, କାର୍ଡ଼ ହିଁ। ତ ଆମେ ଲାଷ୍ଟ ଏପିସୋଡ଼ରେ ଯେଉଁ କଥା ହେଇଥିଲେ, ଆମେ ଖାଲି ଆମେ ନୁହେଁ, ଆମର ଚଳନ୍ତି ପ୍ରତିମା ବି ଅଛି। ଆପଣଙ୍କ କ୍ରେଡ଼ିଟ୍ କାର୍ଡ଼, ଆପଣଙ୍କ କାର୍ଡ଼, ଡେବିଟ୍ କାର୍ଡ଼ ହଉ କ୍ରେଡ଼ିଟ୍ କାର୍ଡ଼ ହଉ, ମୁଁ ଦୁଇଟା କାର୍ଡ଼ ବିଷୟରେ କହିବି, ଡେବିଟ୍ କାର୍ଡ଼ କ୍ରେଡ଼ିଟ୍ କାର୍ଡ଼ ଦୁଇଟା। କାହିଁକିନା ଅଲ୍ଟିମେଟଲି ଏଇଟା ଗୋଟେ କାର୍ଡ଼ ଯେଉଁଟା ୟୁଜ୍ କରିକି ଆପଣ ବ୍ୟାଙ୍କର ପଇସା କାଢ଼ିପାରିବେ, କାହାକୁ ପଠେଇ ପାରିବେ କି ପଇସାର ଟ୍ରାଞ୍ଜାକ୍ସନ୍ କରିପାରିବେ, ନବା ଦବା।
ପଇସା କାଢ଼ିପାରିବେ, ଖର୍ଚ୍ଚ କରିପାରିବେ, ହଁ,
ତ ଏଇଲେ ଆମେ ଯେତେବେଳେ ଗୋଟେ କେଉଁ କାର୍ଡ଼ ବିଷୟରେ କଥା ହେଉଛେ, ସେ କାର୍ଡ଼ରେ କ'ଣ ରହୁଛି? କିଛିଟି ନମ୍ବର୍ସ ରହୁଛି, ନମ୍ବର ଲେଖା ହେଉଛି, କାର୍ଡ଼ର ନମ୍ବର, 16 ଡିଜିଟ୍ର କାର୍ଡ଼ର ନମ୍ବର। ତାପରେ ତାର ଭ୍ୟାଲିଡ଼ିଟି କେଉଁ ଦିନରୁ କେଉଁ ତାରିଖ, ମାନେ କେଉଁ ମାସରୁ କେଉଁ ମାସ କେଉଁ ବର୍ଷ ଯାଇକି ଅଛି ଅବଧି।
ତାର ଅବଧି ଅଛି,
ଆଉ ଗୋଟେ ତାର ପଛପଟେ ଅଛି CVV number ଅଛି, ତା ସହିତ କାର୍ଡ଼ରେ ଗୋଟେ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଅଛି, ଆଉ କାର୍ଡ଼ରେ ଗୋଟେ ଚିପ୍ର ଅଛି, ଏଡ଼ିଟେ ଚିପ୍ଟେ ଅଛି। ତ ଆମେ ଫଟୋରେ ବି ଦେଖିପାରିବା କାର୍ଡ଼ଟା କେମିତି ଦେଖାଯାଉଛି। ଏଇଟା ଆପଣ ବହୁତ ଆପଣଙ୍କ ପାଖେ ଥିବ, ଆପଣ ବି ଜାଣିଥିବେ। ତ ଆମେ ଏଇ କାର୍ଡ଼ଟା ଯେତେବେଳେ ୟୁଜ୍ କରୁଛେ, ଆମେ କେଉଁଠି ୟୁଜ୍ କରୁଛେ? କେଉଁ ଗୋଟେ ଦୋକାନ ଗଲେ କ'ଣ ଗୋଟେ କିଣିବା, କ'ଣ କିଣିବା, କ'ଣ କିଣିଲା ବେଳକୁ ସେ ଗୋଟେ ମେସିନ୍ ଆଣିକି ଥୋଉଛି, ଆଜ୍ଞା ଏତିକି ଟଙ୍କା ଆପଣଙ୍କର 1000 ଟଙ୍କା ହେଲା, ଆପଣ ପେମେଣ୍ଟ କରନ୍ତୁ। ଆମେ ପେମେଣ୍ଟ କେମିତି କରୁଛେ? ଆଇଦର ସେ କାର୍ଡ଼ଟାକୁ ଏମିତି ଘଷି ଦେଉଛେ, କ'ଣ ତାକୁ କହୁଛେ, ସ୍ୱାଇପ୍ କରିଦେଉଛି, କାର୍ଡ଼ ସ୍ୱାଇପ୍। ଆର କମିକ୍ ଜିନିଷଟା କ'ଣ, କାର୍ଡ଼ ସ୍କ୍ରାଚ୍ କରିଦେଲେ କହିଲେ, ଆକ୍ଚୁଆଲି ସେଟା ସ୍ୱାଇପ୍ କରିଦେଲେ। ସ୍ୱାଇପ୍ କରିଦେଲେ କ'ଣ ହେଉଛି, ତା ଦେହରେ ଯେଉଁ ପଛପଟେ ଗୋଟେ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଅଛି, ଗୋଟେ କଳା କଲର ଗାରଟେ ଆପଣ ଦେଖିଥିବେ, ହଁ, ତା ଦେହରେ କ'ଣ ରହୁଛି, ସେଇଟା ସ୍ୱାଇପ୍ କରିଦେଲେ ସେ ଆପଣଙ୍କ ଡିଟେଲ୍ସଟା ହିଁ କାହିଁ ଦେଖାଉଛି, କାହିଁ ମୋରଟା ଦେଖାଉନି, କାହିଁ ଆପଣଙ୍କଟା ଦେଖାଉନି, ସେ କାହିଁକି, କାହିଁକିନା ସେ ଯେଉଁ ଷ୍ଟ୍ରିପ୍ଟା ଆପଣଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି।
ଚୁମ୍ବକୀୟ ପଟି ଗୋଟେ
ଲିଙ୍କ କେମିତି ଅଛି, ତା ଦେହରେ କିଛି ଗୋଟେ ଭ୍ୟାଲ୍ୟୁ ଅଛି, ସେ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ରେ ଯେଉଁ ଡେଟାଟା ଅଛି, ଯେଉଁ ନମ୍ବରଟା ଅଛି, ଯାହା ବି ତା ଭିତରେ ଅଛି ଡେଟା, ସେଇଟା ଆପଣଙ୍କ ଆକାଉଣ୍ଟକୁ ଲିଙ୍କ ଅଛି। ଯେତେବେଳେ ସ୍ୱାଇପ୍ ହେଲା, ସେଇଠୁ ଆପଣଙ୍କର ଡିଟେଲ୍ସଟା ମିଳିଲା।
କିଛିଟା ଇଣ୍ଟରନେଟ୍ ସାଙ୍ଗରେ ସଂଶ୍ଳିଷ୍ଟ,
କହୁଛି ଆପଣଙ୍କର ଖାଲି କାର୍ଡ଼ଟା ଏମିତି ଥୁଆ ହେଇଛି, ସେ ଇଣ୍ଟରନେଟ୍ ସହିତ ଲିଙ୍କ ନାହିଁ, କିନ୍ତୁ ସେ ମେସିନ୍ରେ ଯେତେବେଳେ ଘଷା ହେଲା, ସେ ଆପଣଙ୍କ କାର୍ଡ଼ରୁ କିଛି ଜିନିଷ ରିଡ୍ କଲା, ଆଉ ସେଇ ଇନଫର୍ମେସନ୍ଟାକୁ ସେ ବାଇ ଇଣ୍ଟରନେଟ୍ ପଠେଇଲା ବ୍ୟାଙ୍କକୁ ଯେ ଏଇ ଲୋକ ଏଇ ଡିଟେଲ୍ସ ଏତିକି ଟଙ୍କା ପାଇଁକି ମୋତେ ଅଥରାଇଜେସନ୍ ଦେଇଛି ଯେ ଭାଇ ତମଠୁ ପଇସାଟା ନେବାକୁ। ତାପରେ ବ୍ୟାଙ୍କ ସବୁ ଭ୍ୟାଲିଡେଟ୍ କଲା, ଆକାଉଣ୍ଟ ନମ୍ବର ଠିକ୍ ଅଛି, ପିନ୍ ଠିକ୍ ଅଛି, ଅମୁକ ଠିକ୍ ଅଛି, ଅମୁକ ଠିକ୍ ଅଛି, ସବୁ ଭ୍ୟାଲିଡେଟ୍ କଲା ପରେ
ତତ୍କ୍ଷଣାତ୍ ହେଇଯାଏ ସମୟ ଭିତରେ।
ଆଜ୍ଞା ସେଇଟା ହେଲା ଇଣ୍ଟରନେଟ୍, ସେଇଟା ହେଲା ଇଣ୍ଟରନେଟ୍। ଯେତେ ଜଲ୍ଦି ଇଣ୍ଟରନେଟ୍ ସେତେ ଜଲ୍ଦି କାମ। ତ ସେଠୁ ବ୍ୟାଙ୍କ ରେସ୍ପଣ୍ଡ କରିବ ବାଇ ଇଣ୍ଟରନେଟ୍, ଆଗକୁ ମେସେଜ ପଠେଇବେ ହଁ ହେଇଗଲା। ତାପରେ ଆମର କ'ଣ ହେଉଛି, ଗୋଟେ ପର୍ଚାଟେ ବାହାରୁଛି ଆଉ ସକ୍ସେସଫୁଲ୍ ହେଲା, ଯଦି ଆପଣ ସବୁକିଛି ଠିକ୍ ଦେଇଥିବେ।
ଯଦି କାର୍ଡ଼ ଏକ୍ସପାୟରି ଠିକ୍ ଅଛି, ଆପଣ ପିନ୍ ଠିକ୍, ସବୁ ଠିକ୍ ଅଛି, ଆପଣଙ୍କ ଲିମିଟ୍ ବି ଅଛି କାର୍ଡ଼ରେ କି ପଇସା ଅଛି ଆକାଉଣ୍ଟରେ, ଆପଣଙ୍କୁ ଆସିଲା। ଏବେ ଆଉ ଗୋଟେ ବାଟ କ'ଣ ଯେ ଆପଣ କାର୍ଡ଼ ସ୍ୱାଇପ୍ ହେଇନି, ଆପଣ କ'ଣ ଗୋଟେ ଚିପ୍ଟା ଯେଉଁ ଅଛି ସେ ଚିପ୍ଟା କେମିତି ପୁରା ହେଉଛି। ତାପରେ କ'ଣ ସେ ମାଗୁଛି, ପିନ୍ ମାଗୁଛି, ଆପଣ ପିନ୍ ଦେଉଛନ୍ତି, ସେମ୍ ଜିନିଷ ହେଉଛି, ଫେର ଆପଣ ପର୍ଚା ପାଉଛନ୍ତି। ତାପରେ ଆଉ କ'ଣ ବାଟ, କାର୍ଡ଼ଟା ନେଇକି ଆପଣ ATM ଭିତରେ ପୁରଉଛନ୍ତି, ATMର ପିନ୍ ଦେଉଛନ୍ତି, ପଇସା ଆଣୁଛନ୍ତି, ତାପରେ ଆପଣଙ୍କୁ ପର୍ଚାଟା ମିଳୁଛି। ଆଉ ଗୋଟେ ବାଟ କ'ଣ, ଆପଣ ଫ୍ଲିପକାର୍ଟରୁ କିଣିଲା ବେଳେ କ'ଣ କରୁଛନ୍ତି, କାର୍ଡ଼ର ନମ୍ବର ଗୁଡ଼ା ନିଜେ ଦେଖିକି ଟାଇପ୍ କରୁଛନ୍ତି, ସବୁ ଡିଟେଲ୍ସ CVV ଦେଉଛନ୍ତି, ତାପରେ ଗୋଟେ OTP ବି ଆସୁଛି।
ଆପଣ କହିଲେ ATMରେ କ'ଣ କ୍ରେଡ଼ିଟ୍ କାର୍ଡ଼ ପଶେ?
ATMରେ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ସବୁ କାର୍ଡ଼ ପଶେ।
ଓହୋ,
ତ ମୁଁ ସେଇଥିପାଇଁ କହିଲି, ଆପଣ ଯେତେବେଳେ ମୋତେ କ୍ରେଡ଼ିଟ୍ କାର୍ଡ଼ କଥା ସ୍ପେସିଫିକାଲି ପଚାରିଲେ, ମୁଁ ସେଇଥିପାଇଁ କହିଲି ଆପଣଙ୍କୁ ମୁଁ ଦୁଇଟା କାର୍ଡ଼ ବିଷୟରେ କହିବି, ଏ ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଦୁଇଟା ମାନେ ସମାନ ହିଁ, ଆପଣଙ୍କ ଆକାଉଣ୍ଟ ସହିତ ଲିଙ୍କ ଅଛି।
ଏ ଚର୍ଚ୍ଚା ତ କେବେ ହୁଏ ନାହିଁ ଯେ କ୍ରେଡ଼ିଟ୍ କାର୍ଡ଼ରେ ବି ଆପଣ ପଇସା କାଢ଼ିପାରିବେ ବୋଲି।
ହଁ, କ୍ରେଡ଼ିଟ୍ କାର୍ଡ଼ରୁ ବି ପଇସା ବାହାର କରିପାରିବେ, ବଟ୍ ତା ପାଇଁ କ'ଣ ହୁଏ, ବ୍ୟାଙ୍କ ବହୁତ ଯାକ ଇଣ୍ଟରେଷ୍ଟ ନିଏ। ତାପରେ ଆଉ ଗୋଟେ ଆପଣ ଏବେ ଆଡ଼ଭର୍ଟାଇଜ୍ ଦେଖୁଥିବେ, ଆପଣଙ୍କ ସାଙ୍ଗସାଥି ବି ଦେଖୁଥିବେ, ସେ ଖାଲି କ'ଣ ଏମିତି ବାଡ଼େଇ ଦେଉଛନ୍ତି, ଖାଲି ଟିକେ ମେସିନ୍ ଆଗରେ ଦେଖେଇ ଦେଉଛନ୍ତି, ହେଇଯାଉଛି। ଆରେ ଦେଖେଇ ଦେଉଛନ୍ତି ହେଇଯାଉଛି, କ'ଣ କଥାଟା କ'ଣ କେମିତି ହେଇଯାଉଛି? ସିଏ କ'ଣ ହେଉଛି, ସେ କାର୍ଡ଼ରେ କିଛି ଗୋଟେ ରେଡ଼ିଓ ଫ୍ରିକ୍ୱେନ୍ସିର ମେଟେରିଆଲଟା ରହୁଛି। ଆପଣ ଯଦି ଆଉ ଗୋଟେ ସହଜ ଏକ୍ଜାମ୍ପଲ୍ ଦେବି, ଆପଣ ବଢ଼ିଆ ସେ ବୁଝିଯିବେ। ଆପଣ ଯେତେବେଳେ କେବେ ନା କେବେ ବିଗ୍ ବଜାର ଯାଇଥିବେ, ଆଶା କରୁଛି ବିଗ୍ ବଜାର ଭଳିଆ କିଛି ମଲ୍ ଯାଇଥିବେ, ତା ଦେହରେ ସବୁ ଏ ଯେଉଁ କପଡ଼ା ଭିତରେ ଗୋଟେ ଏଡ଼ିକି ଏଡ଼ିକିଟେ ଲଗା ହେଇଥାଏ।
ହଁ, ସେ କ'ଣ ସିଏ ବାହାର କରିବା ଭାରି କଷ୍ଟ।
ତ ସେଇଟା କ'ଣ ଜିନିଷଟା, ସେଇଟା ଚୋରିକୁ ରଖିବା ପାଇଁ ସେଇ ଜିନିଷଟା ଲାଗିଥାଏ। ଯଦି ସେଇ କପଡ଼ାଟା ଆପଣ ନେଇକି ଗେଟ୍ ବାଟୁ ତାଙ୍କର ବାହାରିଲେ ତ ସେ କେଁ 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 କରି ବାଜିକି ମୁଣ୍ଡ ଖରାପ କରିଦେବ। ତ ସେଇଠି କ'ଣ ହେବ, ସିକ୍ୟୁରିଟି ଗାର୍ଡ଼ ଜାଣିଦେବ ଯେ ଏଇ ଯେଉଁ ପର୍ଟିକୁଲାର ଜିନିଷଟା ଏଇ ଲୋକଟା ନେଇକି ଯାଉଛି, ଆର ବିଲିଂ ହେଇନି। ଆପଣ ଦେଖିଥିବେ ଯେ ବିଲିଂ କାଉଣ୍ଟରରେ ଆପଣ ସେଇ କପଡ଼ାଟା ନେଲେ ସେ ଲୋକ ସେଇ ଜିନିଷଟାକୁ ବାହାର କରେ, ଗୋଟେ ପିନ୍ ଭଳିଆ ଲାଗିଥିବ, ବାହାର କରିକି ଦିଏ।
ଆମେ ବିଲ୍ କରୁଛୁ, ଜିନିଷ କିଣୁଛୁ, ସିଏ ଲାଗିଛି, ଘରକୁ ଯାଇ ପହଞ୍ଚୁଛୁ, ଘରେ ତାକୁ
ହଁ, ନାଇଁ ସେତେବେଳେ ତ ଆପଣ ଦେଖେଇ ପାରିବେ, ନାଇଁ ଘରକୁ ପଳେଇ ଆସିଲା ପରେ ତ ଆଉ କିଛି ହେଇପାରିବନି ନା।
ବୋବେଇଲେନି ତ ସେ
ନାଇଁ, କହୁଛି ଯଦି ଲାଗିଯାଇଛି ସେଠି ତାଙ୍କ ମେସିନ୍ରେ ଫଲ୍ଟ ଥିବ, ବଟ୍ ତାର ପର୍ପସ୍ଟା ହେଲା ଏଇଆ, ତା ଦେହରେ ଗୋଟେ ଫ୍ରିକ୍ୱେନ୍ସି ସେ ଡିଟେକ୍ଟ କରେ।
ବୁଝିଗଲେ, କ୍ଲିୟର।
ତ ସେମିତି ଆମ କାର୍ଡ଼ରେ ବି ସେଇ ଯେତେବେଳେ ଆପଣ ସେଇ ମେସିନ୍ ଉପରେ ଏମିତି ଟ୍ୟାପ୍ କରିବାକୁ ଯିବେ, ସେ ଗୋଟେ ଫ୍ରିକ୍ୱେନ୍ସିଟେ ଡିଟେକ୍ଟ କରିବ, ଆପଣଙ୍କର ଆକାଉଣ୍ଟ ଇନଫର୍ମେସନ୍ ସେ ମେସିନ୍କୁ ଯିବ, ଆଉ ସେ ଫେର ବ୍ୟାଙ୍କକୁ ପଠେଇବ, ଭାଇ ଏମିତି ମୋତେ ଜଣେ ପହଞ୍ଚି ଏତିକି ଟଙ୍କା ଆପ୍ରୁଭ୍ କି ରିଜେକ୍ଟ, ସେ ଆପ୍ରୁଭ୍ କରିଦେଲେ ଆପଣଙ୍କ ଏଠି ହେଇଗଲା। ହେଲେ ଏଇ ଯେଉଁ ନର୍ମାଲ୍ ଟ୍ରାଞ୍ଜାକ୍ସନ୍ରେ କିଛି ବିପଦ ନାହିଁ, କିନ୍ତୁ ଯଦି ପିନ୍ଟା ମୁଁ ଦେଇଛି 0000, ଚାରିଟା ଶୂନ, ଆଉ ମୋର ବେଳା ଖରାପ, ମୋରି କାର୍ଡ଼ଟା ହଜିଯାଇଛି, ଅସୁବିଧାଟା କ'ଣ, କାର୍ଡ଼ଟା ସିନା ଆଜି ହଜିଗଲା, ମୁଁ ଆଉ ଯାଇ ଘରେ ଶୋଇଲି, ମୁଁ ଆଉ ଜାଣିପାରିଲିନି କାର୍ଡ଼ଟା ହଜିଯିବି, କାର୍ଡ଼ଟା ଏଡ଼ିକିଟେ ଜିନିଷଟା କେଉଁଠି ପଡ଼ିଯାଇଛି ପଡ଼ିଯାଇଛି, ଆଉ ମୁଁ ଖୋଜିଲା ସିନା ମୁଁ ଜାଣିବି ଯେ କାର୍ଡ଼ଟା ହଜିଛି ବୋଲି। ଆଉ ମୋ କାର୍ଡ଼ଟା ଯିଏ ପାଇଛି ସିଏ ଯାଇକି ATMରେ ପୁରେଇଛି ଆଉ ଟ୍ରାଏ କରିଛି ଦୁଇ ତିନିଟାରୁ ଗୋଟେ ନମ୍ବର ହେଲା 0000, ଯେଉଁଟା ସହଜ କଲାବେଳକୁ ସତରେ କିନା ଇଏ ହେଇଗଲା। ସେ ଯାହା ପାଇଲା, ମୋର ଯାହା ଥିଲା ଯେତିକି ଚାଣା ବାଣା ଆଠଣା ଯାହା ଥିଲା ଟୋଟାଲ୍ ଭିଡ଼ି ନେଲା, ଖେଳ ଶେଷ। ଆପଣ ଯଦି ସେଇ ପିନ୍ଟାକୁ ସେଇଭଳିଆ 4 1 4 2 4 5 4 0 ରଖିବେନି,
ଯେଉଁଟା ଆପଣ ଆରଥର କହିଥିଲେ ଯେ ପାସୱାର୍ଡ଼ଟାକୁ ଜଟିଳ କରିବେ,
ଟିକେ ଜଟିଳ କରିବେ। ତା ବାଦେ ଆପଣ ଯେତେବେଳେ ବି ଟ୍ରାଞ୍ଜାକ୍ସନ୍ଟା କରୁଛନ୍ତି ସବୁବେଳେ ମନେ ରଖିବେ ଯେ ସେଇ ଯେଉଁ ମେସିନ୍ରେ କେତେ ଟଙ୍କାର, ଧର ଆପଣ 1000 ଟଙ୍କା ଜିନିଷଟା କିଣିଲେ, ସେ 1000 ଟଙ୍କାର ଲେଖିବା କଥା, ରାଇଟ୍? ତ ସେ ଯଦି ଲେଖୁଛି 10,000, ଆପଣ ସେଇଠି ବୁଝିବା କଥା ଯେ ଏଇ ଲୋକ ମୋ ସହିତ କିଛି ଗୋଟେ ଖେଳ କରିବାକୁ ଚାହୁଁଛି, ସିଏ ଅଧିକ କରି କରିଛି। ଲୋକ ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଲା ବେଳକୁ କାର୍ଡ଼ଟା ଏମିତି ବାହାଦୁର କରି ବଢ଼େଇବା, କାର୍ଡ଼ ନେ କର, ସିଏ 1000 କଲା 2000 କଲା, ଆପଣ କେମିତି ଦେଖିବା କଥା କି ନାହିଁ? ଦେଖିବା କଥା।
ରସିଦ ବାହାରୁଛି,
ହଁ, ସେଇ ସେକେଣ୍ଡ ହେଲା ରସିଦ। ସେ କହିଦେଇପାରେ ଆଜ୍ଞା ରସିଦର ପେପରଟା ହରିଯାଇଛି, ରସିଦ ବାହାରିନି, ଆପଣ SMS ଯିବ ଦେଖିଦେବେ। ହଁ, SMS ତ ଆସିବ। ଆଉ କିଛି କିଛି ଲୋକ କରୁଛନ୍ତି ଯେଉଁଟା କରିବା କଥା ନୁହଁ।
ହଁ ଜଗିବା କଥା।
ଆପଣ ଦେଖିବେ ତା ମେସିନ୍ରେ କେତେ ଟଙ୍କା ଲେଖା ହେଇଛି, କେତେ ଟଙ୍କା ପାଇଁ ଆପଣ ଇଏ କରୁଛନ୍ତି। ଯଦି ଠିକ୍ ହେଲା ଓକେ ମାରନ୍ତୁ, ତାପରେ ରସିଦ ବି ଆପଣ ତାଙ୍କର ମାଗିକି ଦେଖନ୍ତୁ, ଏଇସବୁ ଜିନିଷ। ଏବେ ଆଉ ଗୋଟେ କଥା କହିଲି, ଆପଣ ଯେଉଁ ଟ୍ୟାପ୍ କରିବେ କାର୍ଡ଼ଟି, ଟ୍ୟାପ୍ କରିବେ ଯେଉଁ କାର୍ଡ଼ଟି, ଆପଣ ଯଦି ତା ଦେହରେ ଆପଣଙ୍କ କାର୍ଡ଼ରେ ଲିମିଟଟାକୁ ସେଟ୍ କରିନାହାନ୍ତି ଯେ ମୁଁ ଟ୍ୟାପ୍ କଲେ ମ୍ୟାକ୍ସିମମ୍ ଏତିକି ଟଙ୍କା ଯାଇକି ଖର୍ଚ୍ଚ କରିପାରିବି କି ଏତିକି ଟଙ୍କା କାଢ଼ିପାରିବି କି ଏତିକି ଟଙ୍କାର ଖର୍ଚ୍ଚ କିଣିପାରିବି, ଆଉ ତା ଦେହରେ ଲିମିଟ୍ ନାହିଁ। ଭାବନ୍ତୁ ଆପଣଙ୍କର ଆକାଉଣ୍ଟରେ ଅଛି 50,000, ମୁଁ କହୁଛି ଗୋଟେ ଏକ୍ଜାମ୍ପଲ୍ ଦେଉଛି, 50,000 ଆପଣ ଟ୍ୟାପ୍ କଲେ ଆଉ ଆପଣ ଗୋଟେ 40,000 ଜିନିଷ କିଣିଲେ ସେ କିଣି ହେଇଯିବ। କିନ୍ତୁ ଆପଣଙ୍କ କାର୍ଡ଼ଟା ହଜିଯାଇଛି ଆଉ ଆପଣ ଜାଣିନାହାନ୍ତି କାର୍ଡ଼ଟା ହଜିଯାଇଛି ବୋଲେ, ଆପଣ ଯାଇ ଘରେ ଶୋଇଛନ୍ତି, ଆଉ ଯିଏ କାର୍ଡ଼ଟା ପାଇଲା ସେ ଯାଇକି ଚେଷ୍ଟା କଲା ଗୋଟେ ଦୋକାନରେ କ'ଣ ଗୋଟେ କିଣିକି ଟ୍ୟାପ୍ କରିବା ପାଇଁକି, ଆପଣ ତ ଲିମିଟ୍ କିଛି ରଖିନାହାନ୍ତି, ସେ ମାରିଲା, ମାରି ଚାଲିଲା, କାହିଁକିନା ଟ୍ୟାପ୍ କଲେ ବହୁତ ଟାଇମ୍ରେ ପିନ୍ଟା ମାଗେନି। ତ ଏଇ ସବୁ ଛୋଟ ଛୋଟ ଜିନିଷ ଦେଖନ୍ତୁ, ସେଇଟା ଆପଣ କନଫିଗର କରିଛନ୍ତି କି ନାହିଁ, କାହିଁକି ନା ତାର ଫ୍ୟାସିଲିଟି ଅଛି।
କିନ୍ତୁ ମାଗିବା କଥା।
ଆପଣ ଚାହିଁଲେ ଆପଣଙ୍କର ବ୍ୟାଙ୍କକୁ ଯାଇକି ତାଙ୍କ ସହିତ କଥା ହେଇକି କହିପାରିବେ ଯେ ମୋର ଏଇ କାର୍ଡ଼ରେ ଟୋଟାଲ ଟ୍ୟାପ୍ ଫ୍ୟାସିଲିଟା ହିଁ ବନ୍ଦ କରିଦେଇକି ରଖ,
ବା ଟ୍ୟାପ୍ ଥିଲେ ବି ପିନ୍ ମାଗିବା
ଟ୍ୟାପ୍ ଯଦି ଅଛି ମୋର ଗୋଟେ ଲିମିଟ୍ ରଖିଦିଅ, କି ଟ୍ୟାପ୍ ଯଦି ବି ଅଛି ମୋର ପିନ୍ ରଖ। କାହିଁକିନା ଟ୍ୟାପ୍ ଯେଉଁ ଜିନିଷଟା ଆସିଛି କାହିଁକି ତରବରିଆ କାମ ପାଇଁ, ମୁଁ ଜଲ୍ଦିରେ ଯିବି, ଜଲ୍ଦିରେ କରିବି, ଇଏ କରିବି ଫଟଫଟରେ, ସେଇଥିପାଇଁ।
ତରବରିଆ କାମ ପାଇଁ।
ଆଉ ଆପଣ ସେଇଟା ବନ୍ଦ ବି କରିପାରିବେ। ଆପଣ ୱିଡ୍ରଲ୍ର ଲିମିଟ୍ ରଖିପାରିବେ। ଆପଣ ଏମିତି ଲିମିଟ୍ ସେଟ୍ କରିପାରିବେ, ମୁଁ ଯଦି ଅନଲାଇନ୍ କିଛି କିଣୁଛି, ଇ କମର୍ସ କିଛି କିଣୁଛି, ମୁଁ କାର୍ଡ଼ରେ ମ୍ୟାକ୍ସିମମ୍ 5000 ଲିମିଟ୍ ସେଟ୍ କରୁଛି, ତା ଭିତରେ ଯାଇ ମୁଁ କିଣିପାରିବି। ତା
ବହୁତ ସମୟରେ SMS ଆସୁନି,
ଦେଖନ୍ତୁ, SMS ତ ଆସୁନି ବେଳେବେଳେ, କାହିଁକିନା ନେଟୱାର୍କର ଆପଣଙ୍କ ଇଏ ଅଛି। ତ ଆପଣ ଯେଉଁ କାମଟି କରୁଛନ୍ତି ସେଇଟା ପାଇଁ ଆପଣ ସଜାଗ ରହିବାକୁ ପଡ଼ିବ। ଆପଣଙ୍କୁ ଦେଖିବାକୁ ପଡ଼ିବ ମୁଁ କେଉଁଠୁ କିଣୁଛି, କ'ଣ କିଣୁଛି, କେତେର କିଣୁଛି। ଆପଣ ଯଦି ଲିମିଟ୍ ସେଟ୍ କରିଥିବେ 5000 ଟଙ୍କା ଯେ ଇ କମର୍ସ ମାନେ ଫ୍ଲିପକାର୍ଟ, ଆମାଜନ୍ ଏଇସବୁ ଇଏରେ ଯେତେବେଳେ କିଣୁଛନ୍ତି, କାର୍ଡ଼ ୟୁଜ୍ କରିକି କିଣୁଛନ୍ତି ଅନଲାଇନ୍ କାର୍ଡ଼ ନମ୍ବର ଦେଇକି, ଯେତେବେଳେ ଆପଣ ଲିମିଟ୍ ସେଟ୍ କରିଥିବେ ମୁଁ 5000 ଉର୍ଦ୍ଧ୍ୱରେ କିଣିପାରିବିନି, ବନ୍ଦ କଟିଯିବ। ତ କିଏ ବି ଧର ଆପଣ କାର୍ଡ଼ ହଜିଗଲା, ଆପଣଙ୍କ ନମ୍ବର ପାଇଗଲା, ସିଏ ଟ୍ରାଏ କଲା 10,000 କିଣେ,
ପାଞ୍ଚ ପାଞ୍ଚ କରିକି ତା ପ୍ରାଣ ଚାଲିଯିବ
ହଁ ନାଇଁ, ସେଇ କଥା କହୁଛି, 5000 ଉପରକୁ ସେ ଟ୍ରାଏ କଲେ କରିପାରିବନି, ମେ ବି 5000 ତଳକୁ କଲେ କରିଦେଇପାରେ, 100% ନୁହେଁ, କରିଦେଇପାରେ।
ପାରେ।
ତ ସେମିତି ଆପଣ ଲିମିଟ୍ ଯଦି ସେଟ୍ କରିବେ, ଆପଣ ରିସ୍କଟାକୁ ଟିକେ କମଉଛନ୍ତି। କିନ୍ତୁ ଯଦି ଲିମିଟ୍ ଆପଣ ସେଟ୍ କରୁନାହାନ୍ତି, କ୍ରେଡ଼ିଟ୍ କାର୍ଡ଼ ହଉ କି ଡେବିଟ୍ କାର୍ଡ଼ ହଉ, ଆପଣଙ୍କର ପୁରା ଆକାଉଣ୍ଟ ପୁରା ଖାଲି ହେଇଯିବାର ଚାନ୍ସେସ୍ ଅଛି। ତ ଦୁଇଟା ତିନିଟା ଜିନିଷ ଆପଣଙ୍କୁ ମୁଁ କହିଲି। ଫାର୍ଷ୍ଟ ହେଲା ଆପଣଙ୍କ ପିନ୍ ଗୁଡ଼ା ପୁରା ପ୍ରେଡିକ୍ଟେବୁଲ୍ ପିନ୍ ରଖିବେନି, ଡେଟ୍ ଅଫ୍ ବାର୍ଥ ରଖିବେନି ପିନ୍, ଗାଡ଼ି ନମ୍ବର ରଖିବେନି, ତାପରେ ଏଇ ଯେଉଁ ଗୋଟେ ସଂଖ୍ୟାକୁ ଚାରିଥର ସେଇଟା ରଖିବେନି। କାହିଁକି?
ସହଜ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣ ସେମିତି ପ୍ୟାଟର୍ନରେ ରଖିଲେ, ଆପଣ ATM ଯାଇଛନ୍ତି, କାର୍ଡ଼ଟା ପୁରେଇଛନ୍ତି, ଆଉ 2480 ମାରୁଛନ୍ତି, ଆପଣଙ୍କ ପଛପଟ ଲୋକ ଧର ସେ ଦେଖିବାକୁ ଚାହିଁଲା ବି ସେ ଜାଣିଦେଲା ସିଧା ଲାଇନ୍ରେ ତ ଆଇଲା। ଆଉ ATMରେ ବି ପିନ୍ ଦେଲାବେଳେ ଏନସିଓର କରନ୍ତୁ ଯେ ପାଖରେ ଯେଉଁ ଲୋକଟା ଅଛି ତାକୁ ଦେଖାଯାଉନି କି, ହାତ ଘୋଡ଼େଇକି ଦିଅନ୍ତୁ। ଏଇସବୁ ଛୋଟ ଛୋଟ ଜିନିଷ ଆପଣଙ୍କର ଯେଉଁ ଜୀବନର ସମ୍ପତ୍ତି ଆପଣ ଯାହା ରଖିଥିବେ ବ୍ୟାଙ୍କ ଆକାଉଣ୍ଟରେ, ତାକୁ ସୁରକ୍ଷିତ ରଖିବା ଆପଣ ହେଲ୍ପ କରେ। ଆଉ ଏଇଟା ଆପଣ ହିଁ କରିପାରିବେ। ବ୍ୟାଙ୍କ ସବୁବେଳେ ତ କହୁଛି ଯେ ନାଇଁ ତମେ କମ୍ପ୍ଲେକ୍ସ ପାସୱାର୍ଡ଼ ରଖ, କମ୍ପ୍ଲେକ୍ସ ପିନ୍ ରଖ, ବଟ୍ ଆପଣ ରଖୁଛନ୍ତି କି? ଆମକୁ ତରତରରେ ଆମେ ଅଛୁ।
ଆଉ ସର୍ବମୋଟ କଥା ହେଲା, ସର୍ବୋପରି କାର୍ଡ଼ ଟିକେ ସୁରକ୍ଷିତ ରଖିବେ ଯେମିତି ହଜିବନି,
ହଁ, ସେଇଟା ତ ନିଶ୍ଚିତ କଥା।
ସବୁଠୁ ବଡ଼
ସେ ଆଉ ଗୋଟେ କଥା ଯେଉଁଟା ବହୁତ ଲୋକ କରନ୍ତିନି, ବହୁତ ଲୋକ କ'ଣ କରନ୍ତିନି, ଯେଉଁ ବି ବ୍ୟାଙ୍କର କାର୍ଡ଼ ତ ନେଇଗଲେ ତାର କଷ୍ଟମର କେୟାର ନମ୍ବରଟାକୁ ମୋବାଇଲରେ ଷ୍ଟୋର କରନ୍ତିନି ସେମାନେ।
ତରବର ଏମର୍ଜେନ୍ସି ଜରୁରୀକାଳୀନ ସାହାଯ୍ୟ ପାଇଁ
ହଁ, ହଜିଗଲା ପରେ ଖୋଜା ହେଉଥିବ ନା, ବାହାଘର ବେଳକୁ ବାଇଗଣ ରୁଆ, ସେଇ ଯେଉଁ କଥାଟା, ହଜିଗଲା ପରେ ଖୋଜା, କଷ୍ଟମର ନମ୍ବର କୁଆଡ଼େ କିରେ, କାହିଁକିରେ ଲାଗୁନି, ଏ କରୁନି। ଯେତେବେଳେ ବି ଆପଣ ATM card କି କ୍ରେଡ଼ିଟ୍ କାର୍ଡ଼ କି ଯେଉଁ ବି card, debit card, credit card, ଯେଉଁ ବି କାର୍ଡ଼ ନେଉଛନ୍ତି, ଯେକୌଣସି ସ୍ମାର୍ଟ କାର୍ଡ଼ ଆପଣ ନେଉଛନ୍ତି, ସେଇ ବ୍ୟାଙ୍କିଂ ଅଥରିଟିଠୁ ତାଙ୍କୁ ମାଗିକି ତାଙ୍କ କଷ୍ଟମର ନମ୍ବର ତୁରନ୍ତ ନେବେ, ସେଇ ଦିନଠୁ ହିଁ ମୋବାଇଲରେ ସେଭ୍ କରିବେ, ତାକି ଆପଣଙ୍କର କିଛି ଅସୁବିଧା ସୁବିଧାରେ ଆଟଲିଷ୍ଟ ଆପଣଙ୍କୁ 10ଟା ଜାଗା ଖୋଜିବାକୁ ପଡ଼ିବନି, ଆପଣ ଦୁମକିନା କଲ୍ କରିବେ।
ଯେକୌଣସି ସ୍ମାର୍ଟ କାର୍ଡ଼ ହଜିଲା, ଜରୁରୀକାଳୀନ ସାହାଯ୍ୟ ପାଇଁ
ମୁଁ କାହିଁକି ଏଇଟା କହିଲି, କାରଣ କ'ଣ, ଏଇଲେ ଯେଉଁ କଷ୍ଟମର କେୟାର ନମ୍ବର ତା ଦେହରେ ବି ଫ୍ରଡ଼୍ ହେଉଛି। କେମିତି?
କଷ୍ଟମର କେୟାରକୁ ଆପଣ କ'ଣ କହିବେ? ଖାଲି ନାଁଟା କହିବେ,
ନାଇଁ, ଆପଣ ତାଙ୍କର କିଛି କିଛି ଡିଟେଲ୍ ସେମାନେ ଦେଖନ୍ତି, କ'ଣ ଆପଣଙ୍କ ନାଁ, ଆପଣଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ସେ ଯେଉଁ ତାଙ୍କର ଲିଷ୍ଟ ଅଛି ଯେ ଏଇ ଏଇ ଜିନିଷ ଗୁଡ଼ା ହେଲେ ମୁଁ ଲୋକଟାକୁ ଭ୍ୟାଲିଡେଟ୍ କରିପାରିବି, ତ ସେମାନେ ସେଇଟା ପଚାରିବେ।
ତାକୁ ବ୍ଲକ୍ କରିବେ।
କାହିଁକି ମୁଁ କହିଲି ଆପଣଙ୍କ କଷ୍ଟମର ନମ୍ବରଟାକୁ ସେଭ୍ କରିବା ପାଇଁକି, କାହିଁକି ନା କଷ୍ଟମର କେୟାର ନମ୍ବରରେ ବି ଫ୍ରଡ଼୍ ହେଉଛି। ଆପଣ କହିବେ, ଏଇଟା କି କଥା, କଷ୍ଟମର କେୟାରରେ କ'ଣ ଫ୍ରଡ଼୍ ହେଉଛି? ମୁଁ ଏଇଲେ ମୋର ନିଜର ଗୋଟେ ୱେବସାଇଟ୍ ବନେଇଦେଲି, ICICI bank ଭଳିଆ ଗୋଟେ ସେଇଭଳିଆ ଦେଖିବାକୁ ୱେବସାଇଟ୍ ବନେଇଦେଲି, ତା ଦେହରେ ମୋର ନମ୍ବରଟାକୁ ମୁଁ ଦେଲି କଷ୍ଟମର କେୟାର ହେଲା। ଆଉ ଆମର ଗୁଗୁଲରେ କ'ଣ ହୁଏ, ୱେବ୍ ପେଜ୍ ଅପ୍ଟିମାଇଜେସନ୍ ହୁଏ। ୱେବ୍ ପେଜ୍ ଅପ୍ଟିମାଇଜେସନ୍ କ'ଣ, ସବୁ ପଇସାର ଖେଳ, ଯିଏ ପଇସା ଅଧିକ ଦେଲା ତାର ଆଗ ଦେଖେଇବ, ମାନେ ତାର ବହୁତ ଜାଗା ଆଲଗୋରିଦମ୍ ଅଛି। ମୁଁ ଆପଣଙ୍କୁ ଗୋଟେ ନର୍ମାଲ ଟର୍ମରେ କହିଲି ଯେ ସେମିତିରେ ହେଇପାରିବ ଅପ୍ଟିମାଇଜେସନ୍। ମାନେ ଆପଣ ଧର ଗୁଗୁଲ ଯାଇକି ସର୍ଚ୍ଚ କରିବେ, କାରଣ କଷ୍ଟମର କେୟାରଟା ମିଳୁନି, ମାନେ ଏଇଟା ନର୍ମାଲ ଜିନିଷ, ଗୁଗୁଲ ଯାଇକି ଆଗ ଲୋକ ସର୍ଚ୍ଚ କରୁଛି, ଆଜିକାଲି ତ ସବୁ ଗୁଗୁଲ। ତ ଗୁଗୁଲ ଯାଇକି ସର୍ଚ୍ଚ କ'ଣ କରିବ ନା ICICI customer care. ତ ଯଦି ମୋ ପେଜ୍ଟା ଅପ୍ଟିମାଇଜ୍ ହେଇକି ଥିବ ଆଉ ମୋ ପେଜ୍ଟା ଆଗ ଦେଖେଇବ, ଆପଣ କାହା ନମ୍ବର ପାଇବେ? ମୋ ନମ୍ବର ପାଇବେ ନା ବ୍ୟାଙ୍କ ନମ୍ବର ପାଇବେ? ଆପଣ ଡେଫିନେଟଲି ମୋ ନମ୍ବର ପାଇବେ, କାହିଁକିନା ମୁଁ ଅପ୍ଟିମାଇଜ୍ କରିକି ଏମିତି ରଖିଛି ଯେ ଯିଏ ବି ସର୍ଚ୍ଚ କରିବ ଆଗ ଏଇଟା ଦେଖେଇବ, ହେଲା। ତ ଦେଖେଇଲା ପରେ ଆପଣ ମୋ ନମ୍ବର ପାଇଲେ, ମୋ ନମ୍ବର ପାଇକି ସେଇଟାକୁ ମୋତେ ଫୋନ୍ କଲା ବେଳକୁ ଆପଣଙ୍କ ଯାହା ପଇସା ହେଇଥିବ, ମୁଁ ଆହୁରି ଡବଲ ପଇସା ନେଇଯିବି।
ଏଇଟା ଚମତ୍କାର କଥା ଆପଣ କହିଲେ। ଏଇଟା ତ ବହୁତ ଚର୍ଚ୍ଚିତ ହେଉନି ଏବଂ ଯେଉଁମାନେ ସବୁ ଆମକୁ କହୁଛନ୍ତି ସେ ଆଂଶିକ ଭାବରେ କହୁଛନ୍ତି ନାଇଁ, ଭେରି ସେଫ୍, ଭେରି ସେଫ୍, ଭାରି ନିରାପଦ, ଚିନ୍ତା ନାହିଁ, କିଛି ନାହିଁ, ଆରାମରେ ଆପଣ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରନ୍ତୁ। ଏଇ କଥା ଆପଣ ଯେଉଁ କହିଲେ, ମନେ ପଡ଼ିଯାଉଛି ମୋର ଯେ ବର୍ତ୍ତମାନ ଚର୍ଚ୍ଚିତ ମଧ୍ୟ ଆପଣଙ୍କ କ୍ଷେତ୍ରରେ, ଆପଣ ତ ନିଶ୍ଚୟ ବିଶାଦ ଜାଣିଥିବେ, ଏଇ ଯେଉଁ ରାନସମ୍ ୱେୟାର ଚର୍ଚ୍ଚା ବହୁତ ହେଉଛି। ଏବଂ ଆଉ ଗୋଟେ ଭୁଲିଯିବା ଆଗରୁ କହିଦେଉଛି, ଏ ଯେଉଁ ମୋବାଇଲ ଟାୱାର ଠକାମି ଆମେ ଶୁଣୁଛୁ ବହୁତ ଜାଗାରୁ।
ହଁ,
ଭୁଲିଯିବା ଆଗରୁ ଆପଣ ଏ ଦୁଇଟା ଉପରେ ଟିକେ ଆଲୋକପାତ କରନ୍ତୁ, ଏ ଦୁଇଟା କ'ଣ?
ଡେଫିନେଟଲି ମୋବାଇଲ ଟାୱାର ଠକେଇଟା ହେଲା ଆମ ଓଡ଼ିଶାରେ ଟିକେ ଅଧିକ ଏବେ ଚାଲିଛି, ବହୁତ ଦିନ ହେଲାଣି। ଆକ୍ଚୁଆଲି କ'ଣ ସେମାନେ କ'ଣ କରିବେ ନା, ଦେଖିବେ କାହାର ଘର ଅଛି, କାହାର ଜାଗା ଅଛି, ଟିକେ ନାକୁ ଫାଇଣ୍ଡ ଆଉଟ୍ ହେଇଗଲା ପରେ ସିଏ କ'ଣ କରିବେ, ତାଙ୍କୁ ଫୋନ୍ କରିବେ, ଆଜ୍ଞା ମୁଁ ଏଇ କମ୍ପାନୀରୁ କହୁଛି, ମୁଁ ଯେମିତି ଜିଓରୁ କହୁଛି, ଆପଣ ଆମର ଗୋଟେ ମୋବାଇଲ ଟାୱାର ଆଜ୍ଞା ଲଗେଇବାର ଅଛି, ଆମେ ଦେଖିଲୁ ଆପଣଙ୍କର ଜାଗା ଅଛି, ଆପଣ ଯଦି ମୋବାଇଲ ଟାୱାର ଏଠି ଲଗେଇବେ ଆପଣଙ୍କୁ ମାସିକିଆ ଆମେ 20,000 25,000। ଆପଣ ଦେଖିବେ ମୋର ତ ଜାଗାଟା ଖାଲି ପଡ଼ିଛି, ମୋର ତ ଘର ଛାତଟା ଖାଲି ପଡ଼ିଛି, ଆଉ ଟାୱାରଟା ଲାଗିବ 20-30 ହଜାର ଏକ୍ସଟ୍ରା ଆସିବ, କମ୍ କଥା, 20-30 ହଜାର ଖେଳ ମାନେ ବହୁତ। କାହିଁକିନା ଆଗ ଗୋଟେ ଦେଖନ୍ତୁ, ପ୍ରତି ଫ୍ରଡ଼ରେ ଗୋଟେ ପ୍ରଲୋଭନ ଥାଏ, ପ୍ରତି ଫ୍ରଡ଼ରେ ସେଇଟା ଥୋପ।
ଲୋଭନୀୟ, ସେଟା ମୂଳ ଜିନିଷ, ଥୋପ ସେଇଟା
ତ ଆପଣ ଦେଖିଲେ ହଉ ଠିକ୍ ଅଛି, ତ ଫୋନ୍ କରୁଛି, ତା ଆଡ଼ୁ ଟାୱାର ଫାୱାର ଦେବ, ଇଏ କ'ଣ କରିବ, ସିଏ କ'ଣ କରିବେ, ତାପରେ ସିଏ ଆପଣଙ୍କୁ ଫୋନ୍ରେ କହିବେ ଆମେ ଆଜ୍ଞା ଏଇ ଡକୁମେଣ୍ଟ ପଠାଉଛୁ, ଆପଣ ଲେଖିକି ସାଇନ୍ କରିକି ସ୍କାନ୍ କରିକି ପଠାନ୍ତୁ ଆମକୁ। ତ ଆପଣ ଭାବିବେ ଆରେ ଡକୁମେଣ୍ଟ ଫକୁମେଣ୍ଟ ପଠାଉଛି, ଆରେ ସତରେ ଆଉ ବୁଝିଲେ କି, ଡକୁମେଣ୍ଟ ପଠାନ୍ତୁ, କ୍ୟାନସଲ୍ ଚେକ୍ ପଠାନ୍ତୁ, ଇଏ ସିଏ ପଠାଇବେ ସବୁ, ମାନେ ସବୁ ଲେଜିଟିମେଟ୍ ଭାବରେ ତାଙ୍କୁ ମାଗିବେ ଯେ ପୁରା ବାସ୍ତବ, ପୁରା ବାସ୍ତବ।
ମାନେ ସବୁ ବାସ୍ତବ ଲାଗିଲା ଭଳି,
ଆପଣଙ୍କ ତାଙ୍କର ଟିମ୍ ଲିଡ୍ ସହିତ କଥା କରିବେ, ଆଜ୍ଞା ଆମ ମ୍ୟାନେଜର ଆପଣଙ୍କୁ କଥା ହେବେ, ଇଏ କରିବେ, ସିଏ ତ ଆପଣଙ୍କୁ ସ୍ୱପ୍ନ ଦେଖିବେ, ଆପଣଙ୍କର ଆମେ ଟାୱାର ଲଗେଇବୁ ଆଜ୍ଞା, ବର୍ଷକୁ ଆପଣଙ୍କୁ ଥରକୁ ବୁଲିବାକୁ ଛାଡ଼ିବୁ, ଆପଣଙ୍କ ଫ୍ୟାମିଲିକୁ ଇଏ କରିବୁ ସିଏ କରିବୁ, ଢେଙ୍କି ବଗ ଆପଣଙ୍କୁ ମୋବାଇଲରେ ଫ୍ରି ଦେବୁ, ଏସବୁ। ତ ଆପଣ ଟ୍ରାପ୍ରେ ପଡ଼ିଗଲା ପରେ ସେ ଯେଉଁ ଡକୁମେଣ୍ଟ ଦେଇଦେଲେ, ତାପରେ କହିବେ ଆଜ୍ଞା ଆମର ଯେଉଁ ଡକୁମେଣ୍ଟ ପ୍ରୋସେସିଂ ପାଇଁକି ଆପଣ ଗୋଟେ ଆମେ ଇନିସିଆଲି ଗୋଟେ ଟୋକେନ୍ ମନି ନେଉ କି କସନ୍ ମନି ନେଉ, ଯେହେତୁ ଆପଣଙ୍କ ଜାଗାରେ ଆମର ଏତେ କୋଟି କୋଟି ଟଙ୍କାର ଜିନିଷ ଲାଗିବ, ଆମେ ଆପଣଙ୍କଠୁ ଗୋଟେ 50,000ର ଗୋଟେ କସନ୍ ମନି, ଯେମିତି ଗୋଟେ କ'ଣ ସେଇଟା କୁହନ୍ତି ଆମ ସିକ୍ୟୁରିଟି ଡିପୋଜିଟ୍ ଭଳିଆ, ସେମିତି ଆମେ ନେଉ, ତ ଆପଣ ସେଇଟା ଦେଇଦେଲେ ଆମେ କାମ ଆମର ଆଗକୁ ବଢ଼ିବ। ଆପଣ ଡକୁମେଣ୍ଟ ଫକୁମେଣ୍ଟ ଦେଇକି ସେ ପୁରା ରେଡ଼ି ହେଇକି ଆପଣ ପୁରା ଆପଣଙ୍କୁ ପୁରା ସେ ମ୍ୟାରିନେଟ୍ କରିଦେଇଥିବେ। ତ ସେ ଡକୁମେଣ୍ଟ ଦେଇକି ଆପଣ ରେଡ଼ି, ତାପରେ କହିବେ ହଁ ଟୋକେନ୍ ଆମାଉଣ୍ଟ ତ ଏ ତ ସବୁ ଠିକ୍ଠାକ୍, ଏତେ ପଇସା ପାଇ।
ଏତେ ପଇସା ପାଇବି ଟୋକନ ଆମାଉଣ୍ଟ
ତାପରେ ଏଇସବୁ କଥାରେ କ'ଣ ଲୋକ ଅଧିକ ଡିସ୍କସ୍ କରନ୍ତିନି, ଆରେ ମୁଁ ଯଦି ଏଇଟା ଡିସ୍କସ୍ କରିବି ଆଉ କିଏ କାଲି ନେଇଯିବ, ଖାଲି କ'ଣ ମୋ ଜାଗାଟା ଖାଲି ଅଛି, ତା ଜାଗା ବି ଖାଲି ଅଛି।
ଆଉ କିଏ ନେଇଯିବ।
ତ ଏଇଗୁଡ଼ା ଟିକେ ନାକୁ ଆପଣଙ୍କୁ ସତର୍କ ହେବାକୁ ପଡ଼ିବ। ତାପରେ କ'ଣ କରିବେ, ପଇସାଟା ଆପଣଙ୍କୁ ମାଗିବେ ସିକ୍ୟୁରିଟି ଡିପୋଜିଟ୍, ଆପଣ ପଠେଇଦେଲେ କି, ପଠେଇଦେଲା ପରେ ତାଙ୍କ ଫୋନ୍ ଲାଗିବନି, ଆଉ ସେମାନେ କିଛି ଲାଗିବନି, ଆପଣଙ୍କ ଗଲା ସେଇଠି। ତାପରେ ଆପଣ ଦୁନିଆ ଯାକୁ ସେଇଦିନଠୁ ଉଭାନ, ଆଉ ଦୁନିଆ ଯାକୁ ଆପଣ କହି ବୁଲୁଥିବେ ମୁଁ ଠକେଇ ହେଇଗଲି।
ସେଇ ଦିନଠୁ ସେ ଉଭାନ,
ଆଉ ବହୁତ ଲୋକ ଏମିତି ବି ଅଛନ୍ତି ଯିଏ କୁହନ୍ତିନି, କାହିଁକି ନା ତାଙ୍କୁ ବି ଲାଜ ଲାଗେ, ଆରେ ମୁଁ କାହିଁକି ନା ଦେଖନ୍ତୁ ଆମେ ମଣିଷମାନେ ଆମର ଗୋଟେ କେଉଁଠି ନା କେଉଁଠି ଛୋଟ ଇଗୋଟେ ଅଛି, ମୋର ଠକେଇ ହେଇଗଲା, ସେ ମୁଁ କହିଲେ ମୋ ଇଜ୍ଜତଟା ପଳେଇବ, ନା କୁହନି କୁହନି, ମୁଁ ଯାଇ ପୋଲିସ ଯାହା ତ ଗଲା ଗଲା, ଆଉ କ'ଣ ପଇସା ମିଳୁଛି ଏମିତି।
ସେ ଲୁଚେଇକି କରିଥିବେ, ମୁଁ ଏଡ଼େ ବୋକା ମୁଁ,
ତ ଆପଣ ଯଦି ବି ଏମିତି କେବେ ଠକେଇ ହେଇଛି, 1930 ନମ୍ବର ଯେଉଁଟା ଆ ପୂର୍ବ ଏପିସୋଡ଼ରେ ବି କହିଥିଲି, ଆମେ ଏବେ ସ୍କ୍ରିନ୍ରେ ବି ଦେଖେଇ ପାରିବା, ପ୍ଲସ୍ ମାନେ cybercrime.gov.in ଆପଣ ଯାଇକି ଏଠି କମ୍ପ୍ଲେନ୍ ଲଞ୍ଚ କରିପାରିବେ ଡକୁମେଣ୍ଟ ବଗେରା ଦେଇକି ଇଏ କରିକି। ତା ଛଡ଼ା ଯଦି ଆପଣ ଏଗୁଡ଼ା କିଛି ମନେ ରଖି ପାରୁନାହାନ୍ତି, ସିମ୍ପଲ୍ ଆପଣଙ୍କ ନିୟରେଷ୍ଟ ପୋଲିସ୍ ଷ୍ଟେସନ୍ ଯିବେ, ତାଙ୍କୁ ଡିଟେଲ୍ଡ କଥା କହିବେ, କ'ଣ ହେଲା, କେବେଠୁ ହେଲା, ପୁରା ସତ କହିବେ, କିଛି ମାନେ ଲୁଚେଇବେନି।
ସତ କହିବେ,
କାହିଁକି ନା ଦୁଇ ଜଣ ପୋଲିସ କି ଆପଣଙ୍କର ଡକ୍ଟର ଆଙ୍କୁ ଯଦି ଲୁଚେଇବେ, ଓବିୟସଲି ଆପଣଙ୍କର ଟାଇମ୍ରେ ଡିଲେ ହେବ, ଆପଣଙ୍କ ଅସୁବିଧା ହେବ।
ରୋଗ ମୁକ୍ତ ହେଇପାରିବେନି କି।
ତ ଟାୱାର ଫ୍ରଡ଼୍ ହେଲା ସେଇଟା।
ଆଉ
ତ ଆପଣ ତାପରେ ମୋତେ କହିଥିଲେ ରାନସମ୍ ୱେୟାର କ'ଣ। ତ ରାନସମ୍ ୱେୟାର ଗୋଟେ କହିବାକୁ ଗଲେ ଗୋଟେ ସଫ୍ଟୱେୟାରଟେ, ଆଉ ସେଇ ସଫ୍ଟୱେୟାରଟା ଆପଣଙ୍କର ମେସିନ୍ ଯେତେବେଳେ କହିବି କେଉଁ ବି IT device, ଆପଣଙ୍କର ମୋବାଇଲ ହେଇପାରେ, ଆପଣଙ୍କର ଟିଭି ହେଇପାରେ, ଟିଭି ତ ଆଜିକାଲି ଆଣ୍ଡ୍ରଏଡ଼୍ ହେଇଗଲାଣି, ହଁ ସ୍ମାର୍ଟ ଟିଭି, ତ ଆପଣଙ୍କର କମ୍ପ୍ୟୁଟର ହେଇପାରେ, କିଛି ବି ମାନେ ଛୋଟ ଜିନିଷ ନେଇକି ବଡ଼ ଜିନିଷ, ସ୍ମାର୍ଟ ୱାଚ୍ ହେଇପାରେ।
ଯେଉଁଗୁଡ଼ାକ ସ୍ମାର୍ଟ ଟିଭି,
ତ ଏଇଠୁ ନେଇକି ଆପଣଙ୍କ ହାର୍ଡ଼ ଡିସ୍କ ହେଇପାରେ, ପେନ୍ଡ୍ରାଇଭ୍ ହେଇପାରେ, ଆଠୁ ନେଇକି ଆପଣଙ୍କର ସର୍ଭର ଯାଇକି ସବୁ କିଛି ହେଇପାରେ। ଯେଉଁ ଜିନିଷ IT related digital data store କରୁଛି, ସେଇଟା ରାନସମ୍ ୱେୟାର ଅଣ୍ଡରରେ ଆସିପାରିବ। କ'ଣ ହେବ ନା ସେଇଟା ଗୋଟେ ଏମିତି ସଫ୍ଟୱେୟାର ଯେଉଁଟା ଆପଣଙ୍କର ଡିଭାଇସଟା, ଯେଉଁଟାକି ମୋବାଇଲଟା ଧର, ସେଇଟା ଆପଣଙ୍କୁ ୟୁଜ୍ କରିବାକୁ ଦେବନି, ଆପଣଙ୍କୁ କହିବ ମୋତେ ଏତିକି ଟଙ୍କା ଦେ, ତାପରେ ମୁଁ ତୋର ଆଲର୍ଟ
ଆଚ୍ଛା, ଆପଣଙ୍କର ଯନ୍ତ୍ରଟାକୁ ଅକାମୀ କରିଦେବ ଆଗ,
ଅକାମୀ କରିଦେବ। ମାନେ ଏମିତି କରିଦେବ, ଭାବନ୍ତୁ ଆପଣଙ୍କ ନିଜ ଘର, ଆପଣଙ୍କର ନିଜ ଘର ଅଛି, ଆପଣ ଘର ଆଗରେ ଯୋଡ଼େ ଗୁଣ୍ଡା ଠିଆ ହେଲେ, ଘର ଭିତରେ ପଶିବ ତ ଟଙ୍କା 5000 ଦେ, ତାପରେ ମୁଁ ଛାଡ଼ିବିନି, ଛାଡ଼ିବିନି, ଆପଣ କିଛି କରିପାରିବେନି ସେଠି।
ଗୋଟେ ପଏଣ୍ଟରେ ପହଞ୍ଚି ଛାଡ଼ିବନି,
ଭାବନ୍ତୁ ଏଇଭଳିଆ। ତ ଏମିତି କିଛି ଗୋଟେ ସଫ୍ଟୱେର୍ ଆପଣଙ୍କ ମୋବାଇଲକୁ ପଳେଇ ଆସିଥିବ, ଯେଉଁଟା ଆପଣ ଅନଇନଷ୍ଟଲ୍ ବି କରିବେ, ସେ ତ ଖୋଲୁ ଖୋଲୁ ଦେଖେଇବ ଯେ ଏଇ ଆଟାକ୍ ତମ ଉପରେ ହେଇଛି, ଏତିକି ଟଙ୍କା ଦିଅ, ତାପରେ ତୁମେ ଭିତରକୁ ଯାଇପାରିବ। ଆପଣଙ୍କର ତା ଦେହରେ ସବୁ ଜିନିଷ ରହିଲା, ଆପଣଙ୍କ ଫଟୋ ରହିଲା, ମେମୋରି ରହିଲା, ସବୁ। ଆପଣ ଚାହିଁବେ ଆରେ ମୋର ତ ସବୁ ଜିନିଷ ଅଛି, ମୁଁ କ'ଣ କରିବି ଏବେ, ଆଉ କିଛି ବାଟ ନାହିଁ, ମୁଁ ତାହେଲେ ଗୋଟେ କାମ କରିବି, ତାକୁ ପଇସା ପଠେଇବି, ତାପରେ ପାଇବି। ଆଉ ଏଇ ଯେଉଁ ଏଇଟା ହେଲା ରାନସମୱେର୍। ମୁଁ ଆପଣଙ୍କୁ ସରଳ ଭାବରେ ବୁଝିବାକୁ ଚେଷ୍ଟା କଲି ଯେ ମୁଁ କିଛି ବଡ଼ ୱାର୍ଡ଼ ୟୁଜ୍ କଲିନି ତାକି ଆପଣ କନଫ୍ୟୁଜ୍ ହୁଅନ୍ତୁ। ଆପଣ ଭାବନ୍ତୁ ଆପଣଙ୍କର କେଉଁ ବି ମେସିନ୍, କେଉଁ ବି ଡିଭାଇସ୍ରେ ଏମିତି କିଛି ଗୋଟେ ସଫ୍ଟୱେର୍ ଆସିଯାଇଛି ଯେଉଁଟା ଆପଣଙ୍କୁ ସେଇଟାକୁ ୟୁଜ୍ କରିବାକୁ ଦେଉନି। ଯେମିତିକି ଆପଣ ସିମ୍ପଲି ଆପଣଙ୍କ ମୋବାଇଲ ଦେଖିନିଅନ୍ତୁ, ଆଉ ସେଗୁଡ଼ା କେମିତି ଆସିବ? ଏଇଟା ତ ଉଡ଼ିକି କୁଆଡ଼ୁ ପଳେଇ ଆସିବନି, ଆପଣ କିଛି ନା କିଛି କରିଥିବେ ବୋଲି ଆସିଥିବ। ଆପଣ କ'ଣ କରିଥିବେ?
ବାଟ ଖୋଲିଥିବେ ବୋଲି
ଆପଣ କିଛି ନା କିଛି ଆପଣଙ୍କ ଘର ବାଡ଼ି ଦ୍ୱାର ବାଟଟା ଖୋଲିଥିବେ ବୋଲି ଲୋକ ପଶିକି ଚୋର କରିଥିବ। ତ ଆପଣ କ'ଣ କରିଥିବେ? ଆ ଦେହରେ କେଉଁ କେଉଁ ଅଲଗା ଜାଗାରୁ କିଛି ଡାଉନଲୋଡ଼୍ କରିଦେଇଥିବେ। ଆରେ ମୋତେ ଆଜି ଗୋଟେ ଫଟୋଟେ ଏଡ଼ିଟ୍ କରିବାର ଅଛି, ଫେସବୁକ୍ରେ ଛାଡ଼ିବି, ସୁନ୍ଦର ଦେଖାଯିବି, ପୁରା ଅଲଗା ପ୍ରକାର ଦେଖାଯିବି, ଗୋଟେ ଫଟୋଟା ଏଇ ଆପ୍ଲିକେସନଟା ଏଇ ଇନଷ୍ଟଲ୍ କଲେ ଇଏ କରିଦେବେ ଆପଣ ଇନଷ୍ଟଲ୍। ଆପଣଙ୍କ ଇନଷ୍ଟଲ୍ କରିଦେଲା ପରେ ଆପଣ ତାକୁ କ'ଣ କ'ଣ ପରମିସନ୍ ଦେଉଛନ୍ତି, ଆପଣ ଓକେ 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 ମାରିକି ଚାଲିଗଲେ, କାରଣ ଆପଣ ଜଲ୍ଦିରେ ଫଟୋଟା ଦରକାର। ଆଉ ଆପଣ ଏତିକି ଭିତରେ ବହୁତ ଜିନିଷ ଭୁଲିଗଲେ, ଆପଣ ତାକୁ କ'ଣ କ'ଣ ପରମିସନ୍ ଦେଇଛନ୍ତି, ସିଏ ସବୁଆଡ଼େ ପଶିଯିବ ଆଉ ଆପଣଙ୍କୁ ତା ବାଦେ ଆଉ କିଛି କରିବାକୁ ଦେବନି।
ପଶିଯିବ,
ତ ସବୁବେଳେ ଆ ପାଇଁ ପ୍ରିକସନ୍ କ'ଣ? ସବୁବେଳେ ମନେ ରଖିବେ ଆପଣ କେଉଁଠୁ ଇନଷ୍ଟଲ୍ କରୁଛନ୍ତି, କେଉଁ ଲିଙ୍କକୁ ଚିପୁଛନ୍ତି। ହେଲେ ଧର କିଏ ବି ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ରେ ପଠେଇଲା, ଏ ଆମାଜନରେ ଅଫର୍ ଅଛି, ଏଇଟା କର, ଏଇଟା କରୁ କରୁ ଆପଣ ଚିପିଦେଲେ କି ଗୋଟେ କ'ଣ ଡାଉନଲୋଡ଼୍ ହେଇଗଲା, ଗଲା ସେଇଠି ଖେଳ ଶେଷ। ତ ଏଇଗୁଡ଼ା କରିବେନି। ଯେତେବେଳେ ବି କିଛି ବି ଡାଉନଲୋଡ଼୍ କରୁଛନ୍ତି, ଇଏ କରୁଛନ୍ତି, ସବୁବେଳେ ଦେଖିବେ ମୁଁ ଲେଜିଟିମେଟ୍ ସୋର୍ସ, ମାନେ ଯେଉଁଟା ଠିକ୍ ଜାଗାରୁ ମୁଁ ଡାଉନଲୋଡ଼୍ କରୁଛି କି ନାହିଁ। ହେଲେ ଯଦି ଆପଣ କିଛି ଗୋଟେ ସଫ୍ଟୱେର୍ ଇନଷ୍ଟଲ୍ କରିବେ, ଆପଣ ମୋବାଇଲରେ ଆପ୍ ୟୁଜ୍ କରିବେ, ତ ଆପଣ କ'ଣ ଗୁଗୁଲ୍ ଷ୍ଟୋରକୁ, ଯଦି ଆଣ୍ଡ୍ରଏଡ଼୍ ମୋବାଇଲ ୟୁଜ୍ କରୁଛନ୍ତି, ଗୁଗୁଲ୍ ଷ୍ଟୋରକୁ ଯାଇ, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଇକି ସେଠୁ ଇଏ ଆପଣ ଅଲଗା କେଉଁ ୱେବସାଇଟ୍ରୁ ଡାଉନଲୋଡ଼୍ କରି କରୁନାହାନ୍ତି, ଗୁଗୁଲ୍ ପ୍ଲେ ଷ୍ଟୋରରୁ କରୁଛନ୍ତି। କାହିଁକି? ଗୁଗୁଲ୍ ପ୍ଲେ ଷ୍ଟୋର ସବୁକିଛି ଚେକ୍ କରିକି କିଛି କିଛି ଆପ୍ଲିକେସନ୍ ଛାଡ଼ୁ। ତ ସବୁବେଳେ କିଛି ଇନଷ୍ଟଲ୍ କରିବା ପୂର୍ବରୁ ଭାବିବେ ଆପଣ କେଉଁଠୁ ଡାଉନଲୋଡ଼୍ କରୁଛନ୍ତି, କ'ଣଟା ଇନଷ୍ଟଲ୍ କରୁଛନ୍ତି, ସିଏ କ'ଣ କ'ଣ ପରମିସନ୍ ଆପଣଙ୍କୁ ମାଗୁଛି। ଧର ହେଲେ ମୋତେ ଗୋଟେ ଫଟୋ ଏଡ଼ିଟ୍ କରିବାର ଅଛି, ମୁଁ ଯଦି ଫଟୋ ଏଡ଼ିଟ୍ କରିବା ପାଇଁ ଗୋଟେ ଆପ୍ଲିକେସନ୍ ୟୁଜ୍ କରୁଛି, ସେ ମୋତେ ମାଗୁଛି ଆକ୍ସେସ୍ କାହାକୁ? SMS, ତୁମ ମୋବାଇଲକୁ ଯାହା SMS ଆସିବ ମୁଁ ପଢ଼ିପାରିବି, ଓକେ ଅର୍ not okay.
Gallery ନ କରିକିରି।
ହଁ, ସେ କଥା ଗ୍ୟାଲେରୀ ବି ମାଗୁଛି, SMS ବି ମାଗୁଛି, ସେ ମାଗୁଛି ମୁଁ ଫୋନ୍ କଲ୍ ବି କରିପାରିବି, ମୁଁ କ୍ୟାମେରା ବି ନେଇପାରିବି, ମୁଁ ଭିଡ଼ିଓ ବି ନେଇପାରିବି। ତ ମୋର ଏଇଲେ ଗୋଟେ ଫଟୋ ଏଡ଼ିଟିଂ ଆପ୍ଲିକେସନ୍ ପାଇଁକି ଏତେ ଆକ୍ସେସ୍ ଦରକାର କ'ଣ, ସେଇଟା ଥରେ ଭାବିବେ। ଯଦି ଆପଣଙ୍କୁ ଠିକ୍ ଲାଗିଲାନି ସେଇଟା ଇନଷ୍ଟଲ୍ କରିବେନି। ଏଲେ ଫଟୋ ଏଡ଼ିଟିଂ ଆପ୍ଲିକେସନ୍ ପାଇଁକି ଲୋକେସନ୍ ସେ ଆକ୍ସେସ୍ ମାଗୁଛି, ବୁଝିପାରୁଛନ୍ତି ତ? ଏଲେ ସବୁବେଳେ ଦେଖିବେ କେଉଁ ବି ଆପ୍ଲିକେସନ୍ ୟୁଜ୍ କଲାବେଳକୁ ଆପଣ କ'ଣ କ'ଣ ପରମିସନ୍ ଦେଉଛନ୍ତି, କେଉଁଠୁ ଡାଉନଲୋଡ଼୍ କରୁଛନ୍ତି, କ'ଣ କ'ଣ ପରମିସନ୍ ଦେଉଛନ୍ତି, ଆଉ ତା'ର ଲେଜିଟିମେଟ୍ ସୋର୍ସ କ'ଣ। ଏଇସବୁ ଜିନିଷ ହେଲା ଆପଣ ନିଜକୁ ଟିକେ ସେଫ୍ ଗାର୍ଡ଼ କରିପାରିବେ। ନହେଲେ ନାହିଁ ତ ଏଇଟା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ଭଳିଆ। ତ ଜଲ୍ଦି ଦେଖନ୍ତୁ, ଆମେ ସବୁବେଳେ ଅଧିକରୁ ଅଧିକ ଭୁଲ କେବେ କରୁ? ଯେତେବେଳେ ଆମେ ତରତରରେ ଥାଉ। ଆପଣ ସିମ୍ପଲ୍ କଥା, ଆପଣଙ୍କ ଲାଇଫ୍ରେ କେବେ ନା କେବେ ହେଇଥିବ ଯେ ଆପଣ ତରତରରେ କେଉଁ ଜାଗାରେ 100 ଟଙ୍କା ଦେବା କଥା ଆପଣ 500 ଟଙ୍କା ଦେଇକି ଆସିଥିବେ ହିଁ ଆସିଥିବେ। 100% ସମସ୍ତଙ୍କ ଲାଇଫ୍ରେ କେଉଁ ନା କେଉଁ ଫେଜ୍ରେ ହେଇଛି। ତ ଆମେ ଯେତେବେଳେ IT asset use କରୁଛେ, ମାନେ ମୋବାଇଲଟା ୟୁଜ୍ କରୁଛେ, ଭାବନ୍ତୁ ଆପଣଙ୍କର କମ୍ପ୍ଲିଟ୍ ଦୁନିଆର ସବୁ ଜୀବନର ସବୁ ଜିନିଷ ତା ଦେହରେ ଅଛି। ଆପଣଙ୍କର ନିଜର ଡେଟା, ନିଜର ଇନଫର୍ମେସନ୍, ନିଜର ବ୍ୟାଙ୍କ ବାଲାନ୍ସ ସବୁ ତା ଦେହରେ ଅଛି। ଯେତେବେଳେ କିଛି ବି ଆପଣ ଆକ୍ସନ୍ ତା ଦେହରେ ଓକେଟେ ବି ଚିପୁଛନ୍ତି, ଥରେ ଭାବନ୍ତୁ, ଜଷ୍ଟ ଥରେ ଆଉ ଥରେ ଭାବନ୍ତୁ, ଆରେ ଏଇଟା ମୁଁ କ'ଣଟା କରିବାକୁ ଯାଉଛି।
ଠିକ୍,
କଲେ ଆପଣ ନିଜକୁ ଟିକେ ସେଫ୍ ଗାର୍ଡ଼ କରିପାରିବେ।
ଚମତ୍କାର ଭାବରେ ବୁଝେଇଲେ। ଏଇଟା ବଡ଼, ଏଇ ଯେଉଁ ଦୁଇଟି କଥା ମୁଣ୍ଡରେ ଉଙ୍କି ମାରୁଥିଲା, କାରଣ ବହୁତ ଲୋକ ଏ ବଜାରରେ ଏଇ ଚର୍ଚ୍ଚା କରନ୍ତି, ଏଇ ରାନସମୱେୟାର ଆଉ ସାଇବର ଏ ଯେଉଁ ମୋବାଇଲ ଟାୱାର ଠକ ଭଳି। ଆଉ କ'ଣ କଥା ଆପଣ କହିବାକୁ ଚାହାନ୍ତି ଯେଉଁମାନେ ଲୋକ ଜାଣିବା ଦରକାର?
ଦେଖନ୍ତୁ, ଆଉ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ବଡ଼ ଫ୍ରଡ଼୍ ସ୍କାମ୍ ହେଉଛି। ଡେଫିନେଟଲି ଦେଖନ୍ତୁ, ପର୍ଣ୍ଣୋଗ୍ରାଫି ଗୋଟେ ଏମିତି ଜିନିଷ, ଯେଉଁଟାକୁ ନେଇକି ବି ବହୁତ ସ୍କାମ୍ ହେଉଛି। ହେଲେ ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ କହୁଛି। ଆପଣଙ୍କୁ ହ୍ୱାଟ୍ସଆପ୍ରେ ଯଦି କିଛି ବି ଗୋଟେ ଅନନୋନ୍ ନମ୍ବରରୁ ଡାଇରେକ୍ଟ କଲ୍ ଆସୁଛି, ଭିଡ଼ିଓ କଲ୍, ଅଡ଼ିଓ କଲ୍ କିଛି ବି ହଉ, ଟୋଟାଲ୍ ରିସିଭ୍ କରିବେନି। ଆପଣ କହିବେ କାହିଁକି ରିସିଭ୍ କରିବେନି? ଆରେ ମୋର ତ ହ୍ୱାଟ୍ସଆପ୍, ମୋର ତ ୟୁଜ୍ କରୁଛି, କାହିଁ କ'ଣ ନା କ'ଣ ହେଇପାରିବ? ମୁଁ ଆପଣଙ୍କୁ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ କହୁଛି। ବହୁତ ଯାକ ଫ୍ରଡ଼୍ କ'ଣ ହେଉଛି, ସେମାନେ କେମିତି ଆପଣଙ୍କୁ ବ୍ଲାକମେଲ୍ କରିପାରିବେ। ଆପଣଙ୍କୁ ଗୋଟେ ଅନନୋନ୍ ନମ୍ବରରୁ ଆସିଯିବ ଭିଡ଼ିଓ କଲ୍, ଆପଣ ରିସିଭ୍ କଲେ, ଅନନୋନ୍ ନମ୍ବର କ'ଣଟେ ଗୋଟେ ହେଇଥିବ, ଆରେ ଦେଖେ ରିସିଭ୍ କରିଦେବେ। ଇଏ ବୋଲେ ଆପଣଙ୍କ ମୁହଁଟା ତ ଆସିବ ଭିଡ଼ିଓରେ, ଆପଣଙ୍କ କ୍ୟାମେରା ଅନ୍ ଥିବ ଭିଡ଼ିଓ, ସେପଟେ କ୍ୟାମେରା ମାନେ ସେପଟ ସାଇଡ଼୍ରେ ଗୋଟେ ଝିଅଟେ ଅନଡ୍ରେସ୍ ହେଉଥିବ, ଡ୍ରେସ୍ କାଢ଼ୁଥିବ। ତ ସେମାନେ କ'ଣ କରିବେ, ସେଇଟାକୁ ରେକର୍ଡ଼ କରିକି ରଖିଦେବେ। ଆପଣ 5 ସେକେଣ୍ଡ ପଛେ ହେଉନା କାହିଁକି, ଯେତେବେଳେ ସେଇଟା ଆକ୍ସେପ୍ଟ କରିକି 5 ସେକେଣ୍ଡ ବି ଅଛନ୍ତି, ସେ 5 ସେକେଣ୍ଡ ସେ ରେକର୍ଡ଼ କରି ରଖିଦେଲେ ହେଲା। ଆପଣ ତାପରେ ଦେଖିଲେ ଏ ଇଏ କ'ଣ ହେଉଛି, କାଟିଦେବେ। ଆପଣ ସିନା କାଟିଦେଲେ, 5 ସେକେଣ୍ଡ ଯାଇକି ତା ଭିଡ଼ିଓ ଆପଣଙ୍କ ମୁହଁ ଗୋଟେ ସ୍କ୍ରିନ୍ରେ ଆସିଲା, ସେମାନେ ରେକର୍ଡ଼ କରି ତାଙ୍କ ଏଣ୍ଡରେ ବି ଦେଖାଉଥିବ ନା ସେଇଆ ହିଁ, ତ ସେମାନେ ରେକର୍ଡ଼ କରି ରଖିଦେଲେ। ତାପରେ କ'ଣ ହେବ, କିଛି ସମୟ ପରେ ସିଏ ଆପଣଙ୍କୁ ଫୋନ୍ କରିବେ, ଆପଣଙ୍କ ନମ୍ବର ତ ଅଛି। ଫୋନ୍ କଲା ପରେ କ'ଣ ହେବ, ଆପଣଙ୍କର ଏମିତି ଗୋଟେ ଅଶ୍ଳୀଳ ଆମ ପାଖେ ଭିଡ଼ିଓ ଅଛି, ଆମକୁ ଏତିକି ପଇସା ଦିଅନ୍ତୁ ନହେଲେ ଆମେ ଭାଇରାଲ୍ କରିଦେବୁ। ହେଲେ ସମାଜରେ ଗୋଟେ ଶିକ୍ଷିତ ବ୍ୟକ୍ତି, ଗୋଟେ ଏଷ୍ଟାବ୍ଲିଶ ବ୍ୟକ୍ତି, ଗୋଟେ ଭଲ ଲୋକ, ତାକୁ ସବୁବେଳେ ଡର କେଉଁ ଜିନିଷରେ ରହିବ? ସବୁବେଳେ ତା ଇଜ୍ଜତ, ତା ଇଜ୍ଜତ ତା ପାଇଁ ସବୁଠୁ ବଡ଼ କଥା। ପଇସା କମ୍ ଅଧିକ ସିଏ ଅଲଗା କଥା, ବଟ୍ ତା ଇଜ୍ଜତ ସବୁବେଳେ ତା ପାଇଁକି ମାନେ ଅଧିକ ସର୍ବୋଚ୍ଚ।
ସର୍ବୋଚ୍ଚ।
ସେ କହିବ ଆରେ ହେ ମୋର ତ ସିଏ ସତରେ ସିଏ ଭିଡ଼ିଓଟା ପଠେଇଦେବ, ଆରେ ହେ ସତରେ ସିଏ ଜାଣିଥିବ ଆରେ ନାଇଁ ନାଇଁ ମୁଁ ଭୁଲରେ କରିଛି ବୋଲି, ସିଏ ମୋ ଆଡ଼ୁ କଲା, ସିଏ ତାର କରିବାର ନଥିଲା ବି ସେ କରିଛି। କିନ୍ତୁ ଏମାନେ ତାକୁ ବ୍ଲାକମେଲ୍ କ'ଣ କରିବେ, ଆମେ ଏଇଟା ତୋର ଭାଇରାଲ୍ କରିଦେବୁ, 10ଟା ଜାଗାରେ ଛାଡ଼ିଦେଲେ ତ ଭାଇରାଲ୍ ନା, ଭାଇରାଲ୍ କରିଦେବୁ, ତୁ ଆମକୁ ପଇସା ଦେ। ତାର ଡର ହେଇଯିବ, ଭାଇ ମୋ ଇଜ୍ଜତଟା ଯିବ, ଯିଏ ମୋ ଜାଣିନାହାନ୍ତି ମୋତେ, ମୁଁ ଏଇଟା କରିନି ବୋଲି ଯେଉଁମାନେ ଜାଣିନାହାନ୍ତି ସେମାନେ ଦେଖିବେ ଏ ଲୁଙ୍ଗୁରାଟା ଆଉ ଶସ୍ତା ଲୋକଟେ ଆଉ। ତ ସେଇଠି ତା ମନରେ ଯେତେବେଳେ ଭୟ ପଶିଗଲା, ସେ 5000 ତା ପାଖେ ଥାଉ ନଥାଉ, 10,000 ଥାଉ ନଥାଉ, ସେ କାହାଠୁ ମାଗି ଆଣିକି ବି ପଇସା ଦେବ, ତା ମନରେ ଭୟ ଆସିଯିବ। କିନ୍ତୁ ଯଦି ଆପଣଙ୍କ ସହିତ ଏମିତି କେବେ ବି ହେଉଛି, ଆପଣ ନିଜେ ଭୟ କରିବେନି, ତୁରନ୍ତ ଏଇଟାକୁ ରିପୋର୍ଟ କରିବେ, ପୋଲିସ ଷ୍ଟେସନ ଯିବେ ଆଉ ସାଙ୍ଗେ ସାଙ୍ଗେ ପୋଲିସର ହେଲ୍ପ ନେବେ। ପୋଲିସ ଆ ଦେହରେ ବହୁତ ତତ୍ପର ଅଛି ଆଣ୍ଡ ସେମାନେ ଏଇଟାକୁ ଡେଫିନେଟଲି ମାନେ ଟିକେ ହାଇ ପ୍ରାୟୋରିଟିରେ ନିଅନ୍ତି। ତ ଏଇଟା ଆପଣ ଡରିବେନି, ଆଉ ନିଜେ ନିଜ ଫ୍ରେଣ୍ଡ ସର୍କଲରେ ଭାଇ କହିଦେବେ ଆଗୁଆ, ଦେଖ ମୋ ସହିତ ଏମିତି ଫ୍ରଡ଼୍ ହେଇଛି, ତମ ପାଖକୁ ଯଦି ଏମିତି କେବେ ଭିଡ଼ିଓ ଆସୁଛି କିଛି ଟୋଟାଲ୍ ଏଣ୍ଟରଟେନ୍ କରିବନି, ଇଏ କରିବନି, ଆଉ ରିପୋର୍ଟ କରିବେ ଇନସିଡେଣ୍ଟ। କାହିଁକିନା ଆପଣ ଯଦି ରିପୋର୍ଟ କରିବେନି, ସେଇ ନମ୍ବର ସେମିତି ଆକ୍ଟିଭ୍ ହେଇକି ଥିବ ଆଉ ସେମିତି ଲୋକ ଫ୍ରଡ଼ର ଶିକାର ହେଉଥିବେ।
ଅନ୍ୟାନ୍ୟ ଲୋକମାନେ ଶିକାର ହେବେ,
ତ ସେଇଥିପାଇଁ କି ଯଦି ବି ଆପଣ ହେଇଯାଇଛି, କିଛି ଛୋଟ ଛୋଟ ପିଲାଙ୍କ ସହିତ ହେଇଯାଉଛି ଆକ୍ଚୁଆଲି, ଛୋଟ ଛୋଟ ପିଲାମାନେ ଡରି ଯାଉଛନ୍ତି, ଆରେ କ'ଣ ହେବ, ସେମାନେ କିଛି ଗୋଟେ ଖରାପ ଷ୍ଟେପ୍ ବି ନେଇଯାଉଛନ୍ତି ପିଲା ମାନେ, ବୁଝିପାରୁଛନ୍ତି ତ ଏ ଛୋଟ ପିଲାର ମାଇଣ୍ଡ କେତେ କେତେ ମ୍ୟାଚ୍। ବଟ୍ ମୁଁ କହିବାକୁ ଚାହୁଁଛି ଟୋଟାଲ୍ ଡରିବନି, କାହିଁକି ତମ ଫ୍ୟାମିଲି, ତମ ବାପାଙ୍କ ସହିତ ଯାଇକି କଥା ହେବ ଯେ ଏମିତି ଏମିତି ହେଇଛି, ସେମାନେ ତମକୁ ବୁଝିବେ।
ବିପଜ୍ଜନକ ପଦକ୍ଷେପ ନେବେ।
ଆଉ ୱାନ୍ସ ତମ ପାଖେ ତମ ବାପାଙ୍କ ସପୋର୍ଟ ଅଛି, ଆଉ ଟେନସନ୍ ନାହିଁ। ତ ତମେ ସେଇଟାକୁ ରିପୋର୍ଟ କରିବ ପୋଲିସକୁ ବାପାଙ୍କ ଥ୍ରୁରେ, ଆଉ ଟେନସନ୍ ନେବନି ଯେ ଏମିତି ଗୋଟେ ମୋର ଭିଡ଼ିଓ ରଖିଦେଇଛି, ଇଏ କରିଦେଇଛି, ରଖିଦେଉ। ତମେ ଜାଣିଛ ଏଇଟା ତମେ କରିନ, ତମେ ପୁରା ତା ପାଇଁ ଦୃଢ଼ ଯେ ହଁ ମୁଁ କରିନି ଭୁଲ, କିଛି ତା ପାଇଁ ଟେନସନ୍ ନେବାର ନାହିଁ। ରିପୋର୍ଟ କରିବ, ବାପା ମାଆଙ୍କ ହେଲ୍ପ ନେବ, ତାଙ୍କୁ ପୁରା କହିବ ଯେ କ'ଣ ହେଇଛି କ'ଣ ନାହିଁ, ଆଉ ପୋଲିସର ହେଲ୍ପ ନେବ, ପୋଲିସ will guide you, କିଛି ତା ଦେହରେ ଟେନସନ୍ ନେବାର ନାହିଁ।
ଏଇଟା ବହୁତ ଚମତ୍କାର କଥା ଆପଣ କହିଲେ, କାରଣ ଏଇଭଳି କେତୋଟି ଦୃଷ୍ଟାନ୍ତ ମୋ ନଜରକୁ, ମୋ ପାଖକୁ ଆସିଛି ଏବଂ ଲୋକମାନେ ବ୍ୟସ୍ତ ହୋଇ ମୋତେ ପଚାରିଛନ୍ତି। ମୁଁ ତ ଏତେ କଥା ଜାଣିନି, ଖାଲି କହିଛି ପୋଲିସ କି ଯଦି ତୁରନ୍ତ ନ କହିବ ତେବେ ତୁମ ପାଖରେ ତ ଆଉ କିଛି ଉପାୟ ନାହିଁ, କେବଳ ପୋଲିସ ସାଇବର ଥାନାକୁ ଯାଇକି ଏଟାକୁ ତୁରନ୍ତ ପଇଠ କର ଏବଂ ସେମାନେ ପଦକ୍ଷେପ ନେବେ। ଏ ବଡ଼ ଚମତ୍କାର କଥା ଆପଣ କହିଲେ। ଭଲ କଥା କହିଲେ ଯେ ଶେଷଟା ଯେଉଁ ହ୍ୱାଟ୍ସଆପ୍ର ଯେଉଁ ପ୍ରକାରର ବ୍ଲାକମେଲିଂ ପ୍ରକ୍ରିୟା ଲୋକ କରିକିରି ପଇସା ଉଠୁଛନ୍ତି ଏବଂ ସାଧାରଣ ଲୋକ ଯେହେତୁ ନିଶ୍ଚିତ ଭାବରେ ଡରକୁଳା ଏବଂ ସମ୍ମାନ ହାନି ଡରରେ ସେ ପଇସା ଦେଉଛି, ଏଇଭଳିଆ ବହୁତ ଦୃଷ୍ଟାନ୍ତ ମୁଁ ଶୁଣିବାକୁ ପାଇଛି। ଆପଣ ରାନସମୱେୟାର କହିଲେ, ତାପରେ ମୋବାଇଲ ଟାୱାର ଠକଙ୍କ ବିଷୟରେ କହିଲେ, ହ୍ୱାଟ୍ସଆପ୍ରେ ଏଇ ଯେଉଁ ବ୍ଲାକମେଲିଂ ପ୍ରକ୍ରିୟା ତା ବିଷୟରେ କହିଲେ। ଆଜି ଏତେ କମ୍ ସମୟ ଭିତରେ ତିନୋଟି ମୂଳ ମୂଳ ବାର୍ତ୍ତା ଦେଲେ, ଯେଉଁଥିରେ କି ଲୋକମାନେ ଶିକାର ହେଉଛନ୍ତି ଏବଂ ଯେଉଁଟା ଆପଣ ମୂଳ ବାର୍ତ୍ତାଟି ଦେଲେ ଯେ ଯଦି ବା ଆପଣ ଶିକାର ହେଉଛନ୍ତି, ତାକୁ ଆଉ ଗୁପ୍ତ ନ ରଖି ବନ୍ଧୁ ବା ଗୁରୁଜନଙ୍କର ସହାୟତାରେ ପୋଲିସ ପାଖରେ ପହଞ୍ଚି ସହାୟତା ଲୋଡ଼ନ୍ତୁ। କାରଣ ପୋଲିସ ଜାଣିଛି ଏସବୁ କଥା ଘଟୁଛି, ଠକ ବୁଲୁଛନ୍ତି ଏବଂ ଧରା ପକାଇବାର ବ୍ୟବସ୍ଥା ତାଙ୍କ ପାଖରେ ଅଛି। ବହୁତ ଧନ୍ୟବାଦ ଲଗ୍ନଜିତ ବାବୁ, ଆପଣଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ସେତିକି ମୁଗ୍ଧ କଲେ ଯେତିକି ଆପଣ ପ୍ରଥମ ପର୍ଯ୍ୟାୟରେ ଆମକୁ ମୁଗ୍ଧ କରିଥିଲେ। ଲୋକମାନେ ନିଶ୍ଚୟ ଉପକୃତ ହେବେ, ଚିଠିର ସୁଅ ଛୁଟିବ। ୟା ପର ପର୍ଯ୍ୟାୟରେ ଆମେ ଅନେକ ଦର୍ଶକଙ୍କର ଚିଠି ଧରି ବସିଥିବୁ, ପୁଣି ନୂଆ ନୂଆ ପ୍ରଶ୍ନ ପଚାରିବୁ। ଆପଣ ଆସିଥିବାରୁ ଆମେ ଦର୍ଶକଙ୍କ ତରଫରୁ ଏବଂ ଆମ ସଂସ୍ଥା ତରଫରୁ ଆପଣଙ୍କୁ କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ।
ଆଜ୍ଞା, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।